Hello everyone, welcome to Educational Gyan YouTube channel. ଆଜିର ଏହି ସେସନରେ ପିଲାମାନେ, ଆମେ ସପ୍ତମ ଶ୍ରେଣୀର ସମାପ୍ତି ସୂଚକ ମୂଲ୍ୟାୟନ 1 2024-25ର ସମେଟିଭ୍ ଆସେସମେଣ୍ଟ 1 2024-25ର ସଂସ୍କୃତ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯାହାର ଫୁଲ୍ ମାର୍କ 50। ପିଲାମାନେ, ତୁମେ ଯଦି 50ରୁ 50 ରଖିବା ପାଇଁ ଚାହୁଁଛ, ଭିଡ଼ିଓଟାକୁ କେବଳ ଶେଷ ଥର ପାଇଁ ଶେଷ ପର୍ଯ୍ୟନ୍ତ ଦେଖିଦିଅ। ପିଲାମାନେ, ଦେଖ, ପ୍ରଶ୍ନ ଅଛି କ'ଣ ଦେଖ। ସଂସ୍କୃତେନ ଅନୁବାଦ କୁରୁ, ସଂସ୍କୃତ ଭାଷାରେ କହିବା। ଭାଇ କହିଲେ କ'ଣ? ଭାଇ କହିଲେ ତୁମର ଭ୍ରାତା। ଭାଇ କହିଲେ ତୁମର ଭ୍ରାତା, ଏଇଟା ପ୍ରଥମ ଗଲା। ନେକ୍ସଟ, କଇଁଚି କହିଲେ କ'ଣ ତୁମର? କଇଁଚି ହେବ ତୁମର କର୍ତ୍ତରୀ। କଇଁଚି ହେଉଛି କ'ଣ ତୁମର? କର୍ତ୍ତରୀ। ନେକ୍ସଟ, ତୁମର ପାଣି କ'ଣ? ପାଣି ହେଉଛି ତୁମର ବାରି। ତାପରେ ଦେଖ ପିଲାମାନେ, କଢ଼ ଦେଇଛି। କଢ଼ କ'ଣ ହେବ ତୁମର? କଢ଼ ତୁମର କ'ଣ ହେବ? କଢ଼ି ହିଁ ହେବ ତୁମର ଠିକ୍ ଆନ୍ସର୍, ବା କଢ଼ ତୁମେ କଢ଼ି ହିଁ ଦେଖିପାରିବ, ହେଲା। ତାପରେ ଲୌହ କ'ଣ ହେବ? ଲୌହ କ'ଣ ହେବ ପିଲାମାନେ ତୁମର? ଲୌହ ହେଇଯିବ ତୁମର ଅଶ୍ରୁ। ଅଶ୍ରୁ ହେବ ଠିକ୍ ଉତ୍ତର। ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନରେ ଅଲ୍ ପ୍ରେସ୍ କର ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କର। ସମୟ ଯେହେତୁ କମ୍ ଅଛି ଆମ ପାଖରେ ପିଲାମାନେ। ନେକ୍ସଟ ଦେଖ, ତୁମର ଅଛି କ'ଣ? ମାତୃଭାଷାୟାଂ ଅନୁବାଦ କୁରୁତ ବୋଲେ ମାତୃଭାଷାରେ ଲେଖିବା। ଜାମାତା କହିଲେ କ'ଣ? ଜାମାତା କହିଲେ ଜ୍ୱାଇଁ। ଜାମାତା କହିଲେ ଜ୍ୱାଇଁ। ତାପରେ ଦେଖ, ଲେଖନୀ। ଲେଖନୀ କହିଲେ କ'ଣ? କଲମ। ଦାରୁ କହିଲେ କ'ଣ? କାଠ। ତାପରେ ଦେଖ, କ'ଣ ଦେଇଛି ଏଟା? ବିପଣୀ। ବିପଣୀ କହିଲେ କ'ଣ ରେ ପିଲାମାନେ ତୁମର? ବଜାର। ତାପରେ ଦେଖ, ଦଧି। ଦଧି କହିଲେ ଦହି। ନେକ୍ସଟ ଦେଖିବା ଚାଲ, କ'ଣ ଦେଇଛି ତୁମର। ନେକ୍ସଟ ଦେଖ, ସଂସ୍କୃତ ଏଇଟା କ'ଣ? ରିକ୍ତ ସ୍ଥାନ ପୁରା, ମାନେ କ'ଣ ଯେଉଁ ସ୍ଥାନ ଅଛି, ବିଚ୍ ଡ୍ୟାଚ୍ ତା। କ'ଣ ଏଟା? ବି ଜେ ତା ଲେଖିବ, ହେଲା। ତୁମେ ସଂସ୍କୃତରେ ବି ବିଜେ ଲେଖିପାରିବ, ଓଡ଼ିଆରେ ବି ବିଜେ ଲେଖିପାରିବ। ନେକ୍ସଟ ତୁମର କ'ଣ ଅଛି ଦେଖ, ଅ ଶ୍ରୁ ଲେଖିପାରିବ, ଏଇଭଳିଆ ଶ୍ରୁ ଲେଖିପାରିବ। ନେକ୍ସଟ ଦେଖ, ଅଜ୍ଞାନୀ, ଏଇଭଳିଆ ତୁମେ ଅ ବି ଲେଖିପାରିବ, ଅ ବି ଲେଖିପାର, ହେଲା। ତାପରେ କ'ଣ? ଭଗିନୀ। ଭଗିନୀ ଏଭଳି ଲେଖିବ। ନେକ୍ସଟ ତୁମର ଦେଖ, ନଦୀ, ଏଭଳି ତୁମେ ନଦୀ ତୁମେ ଲେଖିବ। ନେକ୍ସଟ ପ୍ରଶ୍ନ ଦେଖିବା ଚାଲ। ଦେଖ, ନେକ୍ସଟ ପ୍ରଶ୍ନ ହେଉଛି, ଏଠାରେ କ'ଣ ଦେଇଛି? ସଞ୍ଜି କରନ୍ତୁ, ମାନେ କ'ଣ? ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା, ହେଲା। ଏଇଟା କ'ଣ ହେବ? ଯେ ନ ମା ବୋଲେ ମାର୍ଜନୀ ହେବ। ଏଇଟା ତୁମର ସରଣୀ ହେବ। ଏଇଟା ତୁମର ସବିତା। ଏଇଟା ତୁମର ମଧୁ ହେବ। ତୁମର କଟି ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖିବା ଚାଲ। ଦେଖ, ନବ ଅଙ୍କେନ, ନବ ବୋଲେ କେତେ? 90। ତୁମେ 90 ହେଉଛି ନବ, ଓଡ଼ିଆରେ ଲେଖିବାରେ ପିଲାମାନେ 90। ପଞ୍ଚ ତ୍ରିଶାନ୍ତ ବୋଲେ କେତେ ତୁମର? 35। ନେକ୍ସଟ ଦେଖ, ତୁମର ଷଷ୍ଠୀ ମାନେ 60, ବିଂଶତି ମାନେ 20, ନବଦଶ ମାନେ ତୁମର 19। ହେଲା, ବୁଝି ହେଲା? ଆଉ ଥରେ କହିଦେଉଛି ଦେଖ, ନବ କହିଲେ 90, ଏଇଟା ତୁମର 35, 35, ଷଷ୍ଠୀ କହିଲେ 60, ବିଂଶତି କହିଲେ 20, ନବଦଶ କହିଲେ 19। ନେକ୍ସଟ ଚାଲକୁ ଦେଖିବା। ଦେଖ, ମାତୃଭାଷା ଅର୍ଥ ନବଗ୍ରହ, ନଅଟି ଗ୍ରହ। ତାପରେ କ'ଣ? ଚତ୍ୱାରି ସାତ ବାଳକ, 40 ଜଣ ବାଳକ। ଏକ ଫଳମ, ଗୋଟିଏ ଫଳ। ଅଷ୍ଟବିଂଶତି ସୋପନାନି, କ'ଣ ଏଟା? 28 ହେବ, ହେଲା। ପଞ୍ଚ ଅଙ୍ଗୁଳୟ ମାନେ ପାଞ୍ଚଟି ଆଙ୍ଗୁଠି। ପରବର୍ତ୍ତୀ ପ୍ରଶ୍ନ ଯିବା, ଦେଖିବା କ'ଣ ଦେଇଛି ତୁମର। କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି। କ'ଣ ଦେଇଛି ଦେଖ। ଶ୍ରୋତା କହିଲେ ଯେ ଶୁଣେ, ଯେ ଶୁଣେ ଅଛି ଦେଖ ଏଠାରେ, ଯେ ଶୁଣେ। ନେକ୍ସଟ, ରାତ୍ରି କହିଲେ ରାତି। ଶୁକ କହିଲେ ଶୁଆ। ତାପରେ ତୁମର କ'ଣ ଏଇଟା କ'ଣ ଦେଇଛି ରେ ତୁମର? ଶ୍ମଶ୍ରୁ। ଏଇଟା କ'ଣ ହେବ ତୁମର? ଦାଢ଼ି। ଦାଢ଼ି ହେବ, ହେଲା। ପୁଷ୍ପଧାନୀ ବୋଲେ ଫୁଲଦାନୀ। ଆଉ ଥରେ କରିଦେଉଛି ଦେଖ, ଶ୍ରୋତା କହିଲେ ଯିଏ ଶୁଣେ, ରାତ୍ରି ରାତି, ଶୁକହ ଶୁଆ, ଏଇଟା ତୁମର ଦାଢ଼ି ଏବଂ ଫୁଲଦାନୀ। ବାସ୍, ଆଗକୁ ଯିବା ପୂର୍ବରୁ ପୁଣି ଥରେ କହିଦେଉଛି, ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିଦିଅ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣବାଚକ ଶବ୍ଦ ଲିଖତୁ। ଦୁଇ ଲେଖା ଅଛି, ଦ୍ୱିତୀୟ ଲେଖିବ। ତିନି ଷଷ୍ଠ ହେବ ଏଇଟା, ଏଇଟା ତୃତୀୟ, ପୁଣି ଦ୍ୱିତୀୟ, ଏଇଟା ନବମ, ଏଇଟା ଦଶମ ହେବ। ପ୍ରତ୍ୟେକର ମୂଲ୍ୟ ହେଉଛି ଗୋଟେ ଗୋଟିଏ ମାର୍କ। ନେକ୍ସଟ ଚାଲ ଦେଖିବା।
ନଦୀ ଦୃଷ୍ଟି, କଳିହି ଦେଖ କ'ଣ ଇ କାର କ'ଣ ଦେଇଦେବ ବୃଷ୍ଟି, ଏଭଳି ଲେଖିବ। ଏସବୁ ଆନ୍ସର୍ ଗୁଡ଼ାକ ତୁମର ହେବ। ନେକ୍ସଟ ଚାଲ ଦେଖିବା। ପିତାର କ'ଣ ହେବ? ଜାମାତା, ଦାତା, ବକ୍ତା, ସବିତା, ଭ୍ରାତା, ଏପରି ତା ତା ଲାଗିଥିବ। ନେକ୍ସଟ ଚାଲ ଦେଖିବା। ହଁ, ଏତିକି ଥିଲା ତୁମର ଠିକ୍ ପ୍ରଶ୍ନ। ଦେଖ, ତୁମର 10ଟି ପ୍ରଶ୍ନ ଆମେ ଆଲୋଚନା କରିଲା, 50 ମାର୍କର ପ୍ରଶ୍ନ ଆମେ ଆଲୋଚନା କରିଦେଲା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ସମସ୍ତ ସାଙ୍ଗମାନଙ୍କୁ ସେୟାରଟି ନିଶ୍ଚିତ ଭାବେ କରିଦେବା ପିଲାମାନେ। ଧନ୍ୟବାଦ।